ଏବଂ ତାପରେ ସେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ଯେ ଯୋଉ ଧାମ ଶବ୍ଦର ବ୍ୟବହାର କୋଉ କାରଣରୁ ବ୍ୟବହାର ନ ହେବା ଉଚିତ, ସେ କଥା ଜଷ୍ଟିଫିକେସନ ସହିତ ସେ ଜଗନ୍ନାଥ ଧାମ ସେଠି ନାଁ ପରିବର୍ତ୍ତନ କରିକି ଜଗନ୍ନାଥ ମନ୍ଦିର କରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେମାନେ ଏ ଦିଗରେ ଗୋଟେ ସକାରାତ୍ମକ ଭୂମିକା ନେବେ ବୋଲି। ଯଦି ନିହାତି ନ ନିଅନ୍ତି, ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ ସେ ବାବଦରେ ଚିନ୍ତା କରିବୁ।
ଯୋଉ ଅନୁରୋଧ ଅଛି କି ଜଗନ୍ନାଥ ଧାମ ପରିବର୍ତ୍ତନ କରିବେ, ଏ ବିବାଦ ଏଠି ହବ।
ଦେଖନ୍ତୁ, ପରଦିନ ତ ଯେତେବେଳେ ରିପୋର୍ଟ ସବମିଟ୍ ହେଇଥିଲା ଆମକୁ, ସେତେବେଳେ ବି ମୁଁ କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଫେରିବା ପରେ ତାଙ୍କୁ ସମସ୍ତ ଜିନିଷ ଅବଗତ କରାଯିବ ଏବଂ ସେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିବେ ଯେ ଏଭଳିଆ ଏକ ଖରାପ କଥା, ଯୋଉଟା ଖରାପ ପରମ୍ପରା ସୃଷ୍ଟି କରୁଛି, ସେ କଥା ନ କରାଯାଉ। ଦି ରାଜ୍ୟ ଭିତରେ ଗୋଟେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କଟା ଯୋଉଭଳି ଅଛି ସେଇ ସ୍ଥିତିରେ ରହୁ। ସେଥିପାଇଁ ତାକୁ ହିଁ ଆଧାର କରିକି ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ଚିଠି ଲେଖିଛନ୍ତି। ସମସ୍ତ ଘଟଣା ସେ ଅବଗତ ହେଇସାରିଛନ୍ତି ଏବଂ ତାପରେ ସେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ଯେ ଯୋଉ ଧାମ ଶବ୍ଦର ବ୍ୟବହାର କୋଉ କାରଣରୁ ବ୍ୟବହାର ନ ହେବା ଉଚିତ, ସେ କଥା ଜଷ୍ଟିଫିକେସନ ସହିତ ସେ ଜଗନ୍ନାଥ ଧାମ ସେଠି ନାଁ ପରିବର୍ତ୍ତନ କରିକି ଜଗନ୍ନାଥ ମନ୍ଦିର କରିବା ପାଇଁ ସେ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ୟା ପରେ ପଶ୍ଚିମବଙ୍ଗଳା ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେବ ଏବଂ ସେମାନେ ଏ ଦିଗରେ ଗୋଟେ ସକାରାତ୍ମକ ଭୂମିକା ନେବେ ବୋଲି। ଯଦି ନିହାତି ନ ନିଅନ୍ତି, ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ ସେ ବାବଦରେ ଚିନ୍ତା କରିବୁ।
GNT Gems Jewellery special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.